ହ୍ୟାଲୋ ପିଲାମାନେ, welcome back to our channel. ତାହେଲେ ଆଜି ତୁମର ସମେଟିଭ୍ ଆସେସମେଣ୍ଟର ଟୁର ଯେଉଁ ମ୍ୟାଥ୍ ଏକ୍ଜାମ୍ ହେଇଥିଲା, ତାର ସେଟ୍ ବିର ଆନ୍ସର୍ସ ଅଛି ବର୍ତ୍ତମାନ ଆମ ପାଖରେ। ତ ଚାଲ ଡିସ୍କସନ୍ କରିବା। ତ ଡିସ୍କସନ୍ କରିସାରିଲା ପରେ ତୁମେ 50ରୁ କେତେ ସ୍କୋର୍ କଲ, ଲେଖିକି ଆମକୁ କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତ 1 ନମ୍ବରରେ ପଚାରିଥିଲା, ପ୍ରଥମ 10ଟି ଗଣନ ସଂଖ୍ୟାର ଘନ। ଘନ ମାନେ କ'ଣ? କ୍ୟୁବ୍। ତ 3025 ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍। ତାପରେ ପଚାରିଥିଲା, ଗୋଟିଏ ସମାନ୍ତର ପ୍ରଗତିର ପି ପ୍ଲସ୍ କ୍ୟୁ ତମ ପଦ ଦେଇଦେଇଛି, ପଦ ଏମ୍ ଆଉ ପି ମାଇନସ୍ କ୍ୟୁ ତମ ଏନ୍ ହେଲେ ପି ତମ ପଦଟି କେତେ? ତ ଏଇଟା ହେଇଯିବ ପିଲାମାନେ m plus n by 2। ତାପରେ ଆମେ ନେକ୍ସଟ ଯିବା 3 ନମ୍ବର। ତ ଏନଭାରମେଣ୍ଟରେ ଏନ୍ ବାଛିବାର ସମ୍ଭାବ୍ୟତା। ତ ଏନ୍ ହେଉଛି ତିନିଟା, ଟୋଟାଲ୍ ଲେଟର୍ ଅଛି 11ଟା, ତ 3/11 ହେଇଗଲା ତୁମର ରାଇଟ୍ ଆନ୍ସର୍। 4 ନମ୍ବର ପିଲାମାନେ, ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ, ତାହାକୁ କୁହାଯାଏ ବେଗକ୍ଷୟ ଦୂରତା। ତ 5 ନମ୍ବର ଦେଖ। 5 ନମ୍ବରରେ ପଚାରିଛି, ଯଦି ଗୋଟିଏ ଗଛର ଛାଇର ଦୈର୍ଘ୍ୟ କମିଯାଏ, ତାହେଲେ ତା'ର କୌଣିକ ଉନ୍ନତି ବଢ଼ିଯିବ। 5 ନମ୍ବର ଗଲା। ଆମେ ନେକ୍ସଟ ଯିବା 6 ନମ୍ବରକୁ। ପଚାରିଛି, 6 ମିଟର ଉଚ୍ଚ ଏକ ଅଟ୍ଟାଳିକାର ଛାଇର ଦୈର୍ଘ୍ୟ ଭୂମି ଉପରେ 2 by 2 root 3 metre ହେଲେ ସୂର୍ଯ୍ୟଙ୍କର କୌଣିକ ଉନ୍ନତି 60 ଡିଗ୍ରୀ। 7 ନମ୍ବର ପିଲାମାନେ, ତୁମ ରାଇଟ୍ ଆନ୍ସର୍ ଯିବ ଅପସନ୍ ଡି, 4:3। 8 ନମ୍ବର ପିଲାମାନେ, ତୁମ ରାଇଟ୍ ଆନ୍ସର୍ ହେଇଯିବ, ABC ସମକୋଣୀ ତ୍ରିଭୁଜର AD BC କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଲେ AB square କେତେ? ତ 8 ନମ୍ବର ପିଲାମାନେ, ତୁମ ରାଇଟ୍ ଆନ୍ସର୍ ହେଇଯିବ BD into BC ହେଇଯିବ ତୁମର ରାଇଟ୍ ଆନ୍ସର୍। 9 ନମ୍ବରର ପିଲାମାନେ, ତୁମର ରାଇଟ୍ ଆନ୍ସର୍ ହେଇଯିବ option C, n by 2 into 7 plus 5 n। 10 number ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, -2। ତାପରେ ଆମେ ଯିବା ନେକ୍ସଟ 11କୁ। 11ରେ ପଚାରିଛି କ'ଣ? ଗୋଟିଏ ସମକୋଣୀ ଆଧାର ବିଶିଷ୍ଟ ପ୍ରିଜିମ୍ର ବାହୁତ୍ରୟର ଦୈର୍ଘ୍ୟ ଦେଇଦେଇଥିଲା। ତ ଯେହେତୁ ବାହୁତ୍ରୟ ସମକୋଣୀ ତ୍ରିଭୁଜଟା ବେସ୍ଟା, ତ ତୁମେ ତାର ଆଧାର କ୍ଷେତ୍ରଫଳ କେତେ ପାଇଯିବ? Half into 9 into 12। ତ ଆସିବ ଆମ ତୁମର 54। ତାହେଲେ 648 equal to 54 h। H ହେଇଯିବ ତୁମର ପିଲାମାନେ 12 ସେଣ୍ଟିମିଟର। ତ 12 ନମ୍ବର ପିଲାମାନେ, ଏଇଟା କ୍ୱେଶ୍ଚିନ୍ ଟିକେ ଭୁଲ ଦେଇଛି, ଅପସନ୍ ଆନ୍ସର୍ ନାହିଁ। ତ ଏଇଟାର 8, ସରି, ଏଇଟା ଗ୍ରେସ୍ ମିଳିବ ତୁମକୁ। ଏଇଟା ଯଦି 70 ସେଣ୍ଟିମିଟର ବ୍ୟାସ ଦେଇଥାନ୍ତା ପିଲାମାନେ, ତୁମେ ଅପସନ୍ରୁ ଆନ୍ସର୍ ପାଇଯାଇଥାନ୍ତ 440। ସେଥିପାଇଁ ଏଇଟା ତୁମକୁ ଗ୍ରେସ୍ ମିଳିବ। 13 ନମ୍ବର ପିଲାମାନେ, ଅପସନ୍ ଡି 4 ହେଇଗଲା ତୁମ ରାଇଟ୍ ଆନ୍ସର୍। 14 ନମ୍ବର ପିଲାମାନେ, ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ ଯିବା 15କୁ। 15 ନମ୍ବର ପିଲାମାନେ, ଅପସନ୍ ବି 6 ମିଟର ହେଇଯିବ ତୁମର ରାଇଟ୍ ଆନ୍ସର୍। 16 ନମ୍ବର 4.4 ସେକେଣ୍ଡ ହେଇଯିବ ତୁମର ରାଇଟ୍ ଆନ୍ସର୍। 17 ନମ୍ବର ପିଲାମାନେ, 1.5 ସେଣ୍ଟିମିଟର ତୁମର ହେଇଗଲା ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଯିବା ଆମେ 18କୁ। ତ 18ର ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସି, 4.5 ସେଣ୍ଟିମିଟର। ତାପରେ ଯିବା ଆମେ ନେକ୍ସଟ 19 ନମ୍ବର ପିଲାମାନେ, ହେଇଯିବ ତୁମର -1.5। ନେଗେଟିଭରେ କେବେ ବି ଗୋଟେ ସମ୍ଭାବ୍ୟତା ଆସିବ ନାହିଁ। ତାପରେ ଆମେ ଯିବା 20କୁ। 20ର ପିଲାମାନେ, ତୁମର ରାଇଟ୍ ଆନ୍ସର୍ ହେଇଯିବ 0.76। ନେକ୍ସଟ ଯିବା ଆମେ 21କୁ। 21ର ପିଲାମାନେ, option B, cos 60 plus theta ହେଇଗଲା ତୁମର ରାଇଟ୍ ଆନ୍ସର୍। 22 ନମ୍ବରର 12 ମିଟର, ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। 23 ନମ୍ବର ପିଲାମାନେ, option B, minus x square plus 3x minus 3 equal to 0, ତାର ବୀଜଦ୍ୱୟର ସମଷ୍ଟି 3 ଆସିବ। ତାପରେ 24 ନମ୍ବର ପିଲାମାନେ, ଏଇଟା ହେଇଯିବ ବୀଜଦ୍ୱୟ ବାସ୍ତବ ଆଉ ଅସମାନ। ତାପରେ ନେକ୍ସଟ ଆମେ ଯିବା 25କୁ। କସ୍ 15ର ଭ୍ୟାଲୁ ହେଇଯିବ minus root 3 plus 1 by 2 root 2। ତାପରେ cos 70 plus cos 50 equal to cos 10 degree। 27 number ପିଲାମାନେ, ଅପସନ୍ ସି 9 ସେଣ୍ଟିମିଟର ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 28କୁ। 28 ପିଲାମାନେ, 6 ସେଣ୍ଟିମିଟର ହେଇଯିବ ତୁମର ରାଇଟ୍ ଆନ୍ସର୍। କୌଣସି ଏକ ଘଟଣା ଇର ସମ୍ଭାବ୍ୟତା ପି ହେଲେ ସମ୍ଭାବ୍ୟତାଟା ସବୁବେଳେ 0 ଟୁ 1 ଭିତରେ ରହିବ। ତ ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍। 30 ନମ୍ବର ପିଲାମାନେ, ତୁମ ରାଇଟ୍ ଆନ୍ସର୍ ହେଇଯିବ 2/3। 31 ନମ୍ବର ହେଇଯିବ 2 cos alpha into sine beta ହେଇଗଲା ତୁମର ରାଇଟ୍ ଆନ୍ସର୍। 32ର ପିଲାମାନେ, ତୁମ ରାଇଟ୍ ଆନ୍ସର୍ ହେଇଯିବ 15 root 3 by 2 metre। ତାପରେ ଯିବା ଆମେ 33କୁ। 14 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ କୋନ ବକ୍ର ପୃଷ୍ଠର କ୍ଷେତ୍ରଫଳ 440 ହେଲେ ବକ୍ର ଉଚ୍ଚତା 20 ସେଣ୍ଟିମିଟର ଆସିବ ତୁମର ରାଇଟ୍ ଆନ୍ସର୍। 34ର ପିଲାମାନେ, 11 ସ୍କୋୟାର ରୁଟ୍ ଭିତରେ ଆସିବ କେତେ? 149 ମିଟର। ତ 35 ନମ୍ବର ପିଲାମାନେ, ଅପସନ୍ ବି ହେଇଗଲା ତୁମର right answer। Alpha square plus beta ସ୍କୋୟାରର value ଆସିବ b square minus 2ac by a square। ତାପରେ ଆମେ ଯିବା 36କୁ। 36 ନମ୍ବର ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 1/2।
ତାପରେ 37ର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ 1.5 ସେଣ୍ଟିମିଟର। 38ର ପିଲାମାନେ ସତ୍ୟ କେଉଁଟା ପଚାରିଛି। ତ ଏଇଟା ଦୁଇଟି ସଦୃଶ ଚିତ୍ର ସର୍ବସମ ନ ହୋଇପାରନ୍ତି, କିନ୍ତୁ ସର୍ବସମ ମାନେ ସେ ସଦୃଶ ହୋଇଥିବ। ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ 39କୁ। 39ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ 14। 40ର ରାଇଟ୍ ଆନ୍ସର୍ ହେଇଯିବ 1/7। ଗୋଟିଏ ଅଧିବର୍ଷ ହେଉନଥିବା ଗୋଟେ ବର୍ଷରେ 53ଟା ରବିବାର ରହିବାର ସମ୍ଭାବ୍ୟତା 1/7। ତାପରେ 41ର 10:9 ହେଇଗଲା ତୁମର ରାଇଟ୍ ଆନ୍ସର୍। 42ର ପିଲାମାନେ 7568 ବର୍ଗ ସେଣ୍ଟିମିଟର ତୁମର ହେଇଯିବ ରାଇଟ୍ ଆନ୍ସର୍। ତାପରେ 43ରେ 2x² minus 6x plus 3ର ସମୀକରଣର ମୂଳଦ୍ୱୟର ବ୍ୟୁତ୍କ୍ରମ ପଚାରିଛି। ମାନେ ଯାହା ମୂଳ ଆସିବ ତାକୁ ୱାନ୍ ବାଇ କରିକି ବ୍ୟୁତ୍କ୍ରମ କରିକି ଆଡ଼୍ କରିବ ଯେତେବେଳେ ତୁମର 2 ଆସିଯିବ ରାଇଟ୍ ଆନ୍ସର୍, ମାନେ ଅପସନ୍ ଏ। 3, 8, 13, 18 ଏଇ ଏପିର 78ତମ ପଦ, 78 କେତେତମ ପଦ ହେବ? ତ 16ତମ ପଦ ହେଇଯିବ 78। ତାପରେ 45ରେ ଦେଖ, ଏଇଟା 13:5 ହେଇଗଲା ତୁମର ରାଇଟ୍ ଆନ୍ସର୍। ତ 46 ଏଇଟା ତୁମର ଗୋଟେ କ୍ୱେଶ୍ଚିନ୍ରୁ ଆସିଛି, ବୁକ୍ର କ୍ୱେଶ୍ଚିନ୍ରୁ। ତ tan A plus cot B ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଜାତୀୟ ନିରାପତ୍ତା ପରିଷଦ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ପିଛା କରିବା ଦୂରତା ଅତି କମ୍ରେ 3 ସେକେଣ୍ଡ ହେବା ଦରକାର। ତାପରେ ଯିବା ଆମେ ନେକ୍ସଟ 48କୁ। 48ର ପିଲାମାନେ ପଚାରିଛି ମୌଳିକ ସମାନୁପାତିତା ଉପପାଦ୍ୟ। ଉପପାଦ୍ୟ ହେଇଯିବ ଅପସନ୍ ସି ତୁମର ହେଇଯିବ ରାଇଟ୍ ଆନ୍ସର୍। ତାପରେ 49ର ପିଲାମାନେ 150 ହେଇଗଲା ତୁମର ରାଇଟ୍ ଆନ୍ସର୍। 50ର ପିଲାମାନେ ଅପସନ୍ ଏ 8 ହେଇଗଲା ତୁମର ରାଇଟ୍ ଆନ୍ସର୍। ତ ପିଲାମାନେ, ତୁମେ 50ରୁ କେତେ ସ୍କୋର୍ କଲ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ। Thank you.